ନେତାମାନେ ଭାଷଣ ଦେଲାବେଳେ ବେଳେବେଳେ ବେଲଗାମ ହୋଇଯାଆନ୍ତି। ସଭା ମଞ୍ଚରେ କେଉଁଭଳି ଭାଷା ବା ଶବ୍ଦ ବ୍ୟବହାର କରିବା ଉଚିତ, କେଉଁ ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ, ତାହା ବେଳେବେଳେ ଭୁଲିଯାଆନ୍ତି। ତାର ଏକ ଉଦାହରଣ ଆମ ସାମ୍ନାରେ ରହିଛି। ଦର୍ଶକ, ବାରମ୍ବାର କୋର୍ଟଙ୍କର ତାଗିଦ ସତ୍ତ୍ୱେ ନେତାମାନେ ନିଜର ସୀମା ଟପୁଛନ୍ତି। ସେମିତି କଂଗ୍ରେସ ନେତା ରଣଦୀପ ସୁରଜେୱାଲାଙ୍କର ଏକ ସଭାରେ ଭାଷଣ ଏବେ ବିବାଦ ତିଆରି କରିଛି। ଭାରତୀୟ ଜନତା ପାର୍ଟିକୁ ରାକ୍ଷସ ସହ ତୁଳନା କରିଛନ୍ତି ସୁରଜେୱାଲା ଏବଂ ବିଜେପିକୁ ଭୋଟ ଦେଉଥିବା ଭୋଟରଙ୍କୁ ରାକ୍ଷସ ପ୍ରବୃତ୍ତିର ବୋଲି କହିଛନ୍ତି, ଅସୁର ପ୍ରବୃତ୍ତିର। ସୁରଜେୱାଲାଙ୍କର ଏହି ବିବାଦୀୟ ଭାଷଣ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା କଂଗ୍ରେସ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। କଂଗ୍ରେସକୁ ଘେରିବା ପାଇଁ ବିଜେପିକୁ ଏକ ସୁଯୋଗ ମିଳିଛି। ଏହା କଂଗ୍ରେସର ମାନସିକତା ବୋଲି କହି କଟାକ୍ଷ କରିଛନ୍ତି ବିଜେପି ନେତା। ଗତ କିଛି ମାସରେ ଜାତୀୟ ରାଜନୀତିକୁ ଅନୁଧ୍ୟାନ କଲେ ଧାରଣା ସୃଷ୍ଟି ହେଉଥିଲା ଯେ କଂଗ୍ରେସ ଦୃଢ଼ ମନୋବଳ ନେଇ ମୋଦି ସରକାରଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛି। କଂଗ୍ରେସ ପ୍ରତି ଲୋକଙ୍କର ପୁଣି ଥରେ ଆସ୍ଥା ବଢ଼ୁଛି। ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ପରେ କଂଗ୍ରେସ ଉପରେ ଲୋକଙ୍କର ଭରସା ବଢ଼ିଛି। ସଂସଦରେ ଅନାସ୍ଥା ପ୍ରସ୍ତାବ ଆଣି କଂଗ୍ରେସ ସମେତ ବିରୋଧୀ ମେଣ୍ଟ ପ୍ରମାଣ କରିବା ପାଇଁ ଚାହିଁଲେ ଯେ ଲଢ଼େଇ କରିବାକୁ ସେମାନେ ସମର୍ଥ। ସଂସଦରେ ଅନାସ୍ଥା ସିନା କାଟ ଖାଇଲା, ହେଲେ ଜନତାଙ୍କ ଭିତରେ କଂଗ୍ରେସ ଏବଂ ଏହାର ନେତାଙ୍କ ପ୍ରତି ଆସ୍ଥା ବଢ଼ିଥିବା ନେଇ ବାର୍ତ୍ତା ଗଲା। ହେଲେ କଂଗ୍ରେସ ସାଂସଦ ସୁରଜେୱାଲା ଭୋଟ ଦେଇଥିବା ଭୋଟରଙ୍କୁ ନେଇ ଏମିତି କହିବା ଦଳ ପାଇଁ ବୁମେରାଂ ହେଇପାରେ। କାରଣ ଗଣତନ୍ତ୍ରରେ ଜନତା ହେଉଛନ୍ତି ସର୍ବେସର୍ବା। କାହାକୁ କ୍ଷମତାରେ ବସାଇବେ, କାହାକୁ ବିତାଡ଼ିତ କରିବେ, ନିର୍ବାଚନ ଗଣତନ୍ତ୍ରରେ ତାହା ଜନତା ହିଁ ସ୍ଥିର କରନ୍ତି। ତେଣୁ ଭୋଟରଙ୍କ ସମ୍ପର୍କରେ ଏମିତି କହିବା କଂଗ୍ରେସକୁ ମହଙ୍ଗା ପଡ଼ିବ କି ନାହିଁ? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମୋ ସହିତ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କ ନେତା କାହିଁକି ଏମିତି କହୁଛନ୍ତି? ତାର କାରଣ କ'ଣ? ଯିଏ ଭୋଟ ନଦେଲା ସେ କ'ଣ ରାକ୍ଷସ?
ହଁ ମନୋରଞ୍ଜନ ବାବୁ, ଆଜି ରଣଦୀପ ସୁରଜେୱାଲା ସେ ହରିୟାଣାର କୈଥଲରେ ଗୋଟିଏ ପବ୍ଲିକ ମିଟିଂରେ ଯେଉଁ କଥା କହିଲେ, ଯାହା ଉପରେ ଆପଣ ଆଜି ଆଲୋଚନା କରୁଛନ୍ତି, କଥା ହେଉଛି ନିଜେ ସୁରଜେୱାଲା ତାଙ୍କର କଥାର ବକ୍ତବ୍ୟର ଅର୍ଥ ସେ ନିଜେ କହିଛନ୍ତି। ସେ କହିବା କଥା ଯେ ଜନସମ୍ବାଦରେ ଭାବନା ଆଉ ଭାବୁକତା ଶବ୍ଦଠାରୁ ଅଧିକା ମହତ୍ତ୍ୱ ରଖେ ଏବଂ ସମ୍ବେଦନଶୀଳ ଲୋକ ହିଁ ସେ ଭାବନା ଆଉ ଭାବୁକତାର ଶବ୍ଦକୁ ବ୍ୟବହାର ଅର୍ଥ ହେଉଛି ଏହା ଯେ ସେ ଯେଉଁ ସଭାରେ ଉପସ୍ଥିତ ଥିଲେ, ହରିୟାଣା ଗୋଟିଏ ପ୍ରଦେଶ ଯେଉଁଠି ଯୁବବର୍ଗ ସିଇଟି ପାସ୍ କରିଛନ୍ତି, 3,59,000 ଯୁବବର୍ଗ ସିଇଟି ପାସ୍ କରିଛନ୍ତି।
ବୁଝେଇଲେ।
କ୍ୱାଲିଫାଏ କଲା ପରେ ମଧ୍ୟ ବିଗତ 4 ବର୍ଷ ଧରି ତାଙ୍କର ଆପଏଣ୍ଟମେଣ୍ଟ ଲେଟର ଆସୁନାହିଁ ଏବଂ ଶେଷରେ ତାଙ୍କୁ ଡିସ୍କ୍ୱାଲିଫାଏ କରାଯାଉଛି। ପବ୍ଲିକ ସର୍ଭିସ କମିଶନ ଆଟାଚି ଘୋଟାଲା ହେଉଛି, ଟଙ୍କା କାରବାର ହେଇଛି ବୋଲି ସେଠି ଘୋଟାଲାର କଥା ଆସୁଛି। ବ୍ରିଜଭୂଷଣ ଶରଣ ସିଂ ଜଣେ ବ୍ୟକ୍ତି ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା ଏବଂ ସିଏ ଆପଣଙ୍କର ମହିଳା କୁସ୍ତିବିତମାନଙ୍କୁ ତାଙ୍କର ଯେଉଁ ପ୍ରକାର ଅଶୋଭନୀୟ ଆଚରଣ, ତାକୁ ନେଇକି ବିଜେପି ଚୁପ୍ ରହିଛି। ହରିୟାଣା ଗୋଟେ ଶାନ୍ତିପ୍ରିୟ ବା ଶାନ୍ତ ପ୍ରଦେଶ, ବିଗତ 9 ବର୍ଷ ଭିତରେ 3 ଥର ସେଠି ହିଂସା ହେଲାଣି।
ତା ମାନେ କ'ଣ? ଏ ରାକ୍ଷସ କଥାଟା ଆମକୁ ଟିକେ ବୁଝାନ୍ତୁ।
ହଁ, ମୁଁ ସେଇ କଥାକୁ ଆସୁଛି। ଏଇ ଜିନିଷ ଗୁଡ଼ିକ ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ରାକ୍ଷସ ପ୍ରବୃତ୍ତିର, କାରଣ ଆମେ ବି ଆମର ସାଧାରଣ ଜୀବନ
ଯେଉଁମାନେ ତାଙ୍କୁ ଭୋଟ ଦଉଛନ୍ତି ସେମାନେ ମଧ୍ୟ ରାକ୍ଷସ ପ୍ରବୃତ୍ତି।
ସେ ଏକଥା କହିଲେ ଯେ ମୁଁ ଆଜି ଯେଉଁ ଜାଗାରେ ଅଛି ଏଠି ମହାଭାରତର ଇଏ ହେଇଥିଲା, ତେଣୁ ଯେଉଁମାନେ ବିଜେପି ବା କର୍ମକର୍ତ୍ତା ଯେଉଁମାନେ ଏଭଳି ଅଶାନ୍ତି କରୁଛନ୍ତି ସେମାନେ ରାକ୍ଷସ। ଏବଂ ତାଙ୍କର ଯେଉଁ ଭାବନା ଥିଲା କହିବାକୁ, ସେ ଯାହା ଚାହୁଁଥିଲେ ଯେ ଏଭଳି ରାକ୍ଷସ ପ୍ରବୃତ୍ତିର ଲୋକଙ୍କୁ ଆପଣ ଭୋଟ ଦିଅନ୍ତୁ ନାହିଁ, କାରଣ ଏମାନେ ହେଉଛନ୍ତି ଭସ୍ମାସୁର।
ଆପଣ ଓଲଟା କଥା କହୁଛନ୍ତି।
ନାଇଁ, ସେ ତାଙ୍କର ଇଣ୍ଟେନସନ ସେୟା ଥିଲା।
ଭାରତୀୟ ଜନତା ପାର୍ଟିକୁ ଯିଏ ଭୋଟ ଦେବ ବା ଭୋଟ ଦେଇଛନ୍ତି ସେମାନେ ହେଉଛନ୍ତି ରାକ୍ଷସ ପ୍ରବୃତ୍ତିର।
ହଁ, ତାର କଥା ସେ କହିବା ପାଇଁ ଏହା ଚାହୁଁଥିଲେ, ଯେମିତି ଶିବଙ୍କ ବରଦାନ ପାଇଲା ପରେ ଭସ୍ମାସୁର ନିଜେ ଶିବଙ୍କ ପଛରେ ଗୋଡ଼େଇଲା ଯେ ମୁଁ ହାତ ରଖିବି ଏବଂ ଆପଣ ଯେଉଁ ବରଦାନ ଦେଇଛନ୍ତି ସେଟା କାମ କରୁଛି ନା ନାହିଁ। ଆଜି ଭାରତୀୟ ଜନତା ପାର୍ଟି ଠିକ୍ ଭସ୍ମାସୁର ଭଳିଆ କାମ କରୁଛି। ଯେଉଁ ଜନତା ତାକୁ ଭୋଟ ଦେଲେ ସେ ଆଜି ତାଙ୍କର ହିଁ କ୍ଷତି କରୁଛି।
ପ୍ରଶାନ୍ତ ବାବୁ, ଏ ପରମ୍ପରା ଯଦି ଜାରି ରହିବ, ଯିଏ ଭୋଟ ନ ପାଇବ ନେତାମାନେ ସେଥିର ଗାଳି ଦେବେ ଯେ ତମେମାନେ ସବୁ ରାବଣ, ତମେମାନେ ସବୁ କୁମ୍ଭକର୍ଣ୍ଣ, ତମେମାନେ ସବୁ ମହିଷାସୁର, ଯିଏ ମୋର ପ୍ରତିଦ୍ୱନ୍ଦ୍ୱୀକୁ ଭୋଟ ଦେଲା ତମେମାନେ ସବୁ ହେଉଛ ରାକ୍ଷସ, ମତେ ଯିଏ ଭୋଟ ଦେଲ ତମେମାନେ ହେଉଛ ସବୁ ଦେବତା।
ଦେଖନ୍ତୁ, ଏ ପରମ୍ପରା
ତାହେଲେ ତମେ ଭୋଟରଙ୍କୁ ଆମେ ଦୋଷ ଦେବା। ନେତା ଭୋଟ ହାରିଲେ ତାଙ୍କର ଦୋଷ ନୁହେଁ, ସେ ଭୋଟରଙ୍କର ଦୋଷ।
ଦେଖନ୍ତୁ,
ଯିଏ ଏଭଳି ବିଜେପି ନେତାମାନଙ୍କୁ ସବୁ ଇଲେକ୍ଟ କଲେ ସେଇ ଲୋକମାନେ ଦାୟୀ, ସେମାନେ ହେଉଛନ୍ତି ରାକ୍ଷସ, ରାକ୍ଷସଙ୍କ ଯୋଗୁଁ ରାକ୍ଷସ ତିଆରି ହେଉଛନ୍ତି। ଏହା କହିବାକୁ ଆପଣ ଚାହୁଁଛନ୍ତି? ଲୋକ ରାକ୍ଷସ ହେଇଥିବାରୁ ନେତା ରାକ୍ଷସ
ନୁହେଁ।
କଥା ହେଉଛି, ଜନସାଧାରଣଙ୍କ ଆଗରେ ବେଳେବେଳେ ପ୍ରିଟେଣ୍ଡ କରାହେଇଛି। ରାକ୍ଷସ ପ୍ରବୃତ୍ତିର ଲୋକ ଯେଉଁମାନେ ବିଷକୁମ୍ଭମ ପୟମୁଖମ, ଯେଉଁମାନେ ଲୋକ ଜନତା, ଯେଉଁ ନେତାମାନେ ଆସିଛନ୍ତି ସାମ୍ନାକୁ ଏବଂ ନିଜକୁ ଛଳନାତ୍ମକ ଭାବରେ ମାନେ ସାମ୍ନାକୁ ଆଣିଛନ୍ତି ଯେ ଆମେ ଭଲ କାମ କରିବୁ, ରାମରାଜ୍ୟ ପ୍ରତିଷ୍ଠା କରିବୁ, ଆଜି ସେଇମାନେ ହିଁ ଦେଶରେ ରାବଣରାଜ ଚଲେଇଛନ୍ତି। ଏବଂ ଏଭଳି କଥାରେ କଂଗ୍ରେସ ଆଦୌ ବିଶ୍ୱାସ କରେ ନାହିଁ।
ନାଇଁ, ମୁଁ କହୁଥିଲି
ମୁଁ ଖାଲି ମନୋରଞ୍ଜନ ବାବୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ କଥାକୁ ନେଇକି ଯେତେବେଳେ ଆମେ ଆଲୋଚନା କରିବା, ଆପଣ ବି ଦେଖିବେ ସ୍ୱାଧ୍ୱୀ ନିରଞ୍ଜନା ଜ୍ୟୋତି ଯିଏ ବୟାନ ଦେଇଥିଲେ ଯେ ଯେଉଁମାନେ ବିଜେପିକି ଭୋଟ ଦେବେ ସେମାନେ ହେଲେ ରାମଯାଦବ, ଯେଉଁମାନେ ବିଜେପିକି ଭୋଟ ଦେଇନାହାନ୍ତି ସେମାନେ ହେଲେ ହାରାମଜାଦୋ। ଅର୍ଥାତ୍ 2019 ନିର୍ବାଚନରେ 37% ଲୋକ ଦେଇଥିଲେ ବିଜେପିକି ଭୋଟ, ଆଉ ବାକି ଯେଉଁ ଲୋକ ରହିଗଲେ ଯେଉଁମାନେ ବିଜେପିକି ଦେଇନଥିଲେ ସେମାନେ ହେଲେ ହାରାମଜାଦୋ। ଆପଣ ମହେଶ ଶର୍ମା ବିଜେପି ନେତା ଭଗବାନ ବେବକୁଫ ବୋଲି କହିଲେ ଏବଂ ଆପଣଙ୍କର ଅନୁରାଗ ଠାକୁର ଗୋଲିମାର ସାଲଙ୍କୁ କହିଲେ। ଏଭଳି ଆପଣ ଯଦି ଦେଖିବେ ଏସବୁ ନାଇଁ, ଆମେ ସେଇ କଥାରେ ଆମେ ଆଦୌ ବିଶ୍ୱାସ କରୁନାହୁଁ।
ନାଇଁ, ସେମାନେ ଯାହା କହିଲେ ଆପଣଙ୍କ ନେତା ତ ସେୟା କହିଲେ। ଆଉ ନା, ଯେଉଁମାନେ ଏସବୁ କଥା କହିଲେ, ହାରାମଜାଦା କହିଲେ ଭୋଟରଙ୍କୁ, ସେମିତି ଆପଣ ଭୋଟରଙ୍କୁ ରାକ୍ଷସ ବୋଲି କହିଲେ ଆଉ କ'ଣ?
ଏବଂ ଆମେ କହିବାର ଇଣ୍ଟେନସନ୍ ଥିଲା ଯେ ଆପଣମାନେ ଏଭଳି ରାକ୍ଷସ ପ୍ରବୃତ୍ତିର ଲୋକଙ୍କୁ ଭୋଟ ଦେଇକି ନିର୍ବାଚିତ କରିକି ଆଣନ୍ତୁ ନାହିଁ।
ନାଇଁ, ସେ କଥା ଆପଣ କହିନାହାନ୍ତି।
ତାର ଇଣ୍ଟେନସନ୍ ଥିଲା ସେୟା, ଇଣ୍ଟେନସନ୍ଟା ଥିଲା ସେୟା।
ଯାହା ଭିଡ଼ିଓ ଅଛି ସେ ହଁ, ଓକେ। ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆମର ଗୋଟେ ପଲିଟିକାଲ ସାଇନ୍ସରେ କୁହାଯାଏ ଲୋକମାନେ ଯେମିତି ହୁଅନ୍ତି ନେତାମାନେ ସେମିତି ହୁଅନ୍ତି। ହଁ, ତେଣୁ ଏଇ କଥାକୁ ଯଦି ବିଚାରକୁ ନେବା ଖାରବେଳ ବାବୁ, ତାହେଲେ ସତରେ କ'ଣ ରାକ୍ଷସ ପ୍ରବୃତ୍ତିର ନେତାମାନେ ସୃଷ୍ଟି ହୁଅନ୍ତି? କାରଣ ଲୋକଙ୍କ ଭିତରେ ସେଇ ରାକ୍ଷସ ପ୍ରବୃତ୍ତି ଥାଏ। People get the government it deserve, ଆମେ ଜାଣିଛେ, ପଲିଟିକାଲ ସାଇନ୍ସରେ ଆମେ ପଢ଼ିଛେ। ତ ଆମେ ଯେମିତିଆ ଆମ ନେତା ସେମିତିଆ। ଯଦି ନେତା ରାକ୍ଷସ ତାହେଲେ ଲୋକ ବି ରାକ୍ଷସ, ଲୋକ ଯଦି ରାକ୍ଷସ ତାହେଲେ ନେତା ରାକ୍ଷସ।
ନାଇଁ, ମୁଁ ସେମିତି ଭାବୁନାହିଁ। ଏଇ ଯେଉଁ ସୁରଜେୱାଲା ଯେଉଁ କଥା କହିଛନ୍ତି, ସେଟା ତାଙ୍କର ହତାଶା ଏବଂ ତାଙ୍କ ଦଳର ହତାଶାର ପ୍ରତିଫଳନ କରୁଛି। କାରଣ ପୂର୍ବରୁ ହରିୟାଣା ଗୋଟେ କଂଗ୍ରେସ ଅଧ୍ୟୁଷିତ, କଂଗ୍ରେସ ଶାସିତ ରାଜ୍ୟ ଥିଲା। ଭଜନଲାଲ ଥିଲେ, ଭୂପିନ୍ଦର ସିଂ ହୁଡା ଥିଲେ, ଏମାନେ ଦୀର୍ଘକାଳ ଧରିକି ସେ ରାଜ୍ୟକୁ ଶାସନ କରୁଥିଲେ। କିନ୍ତୁ ଗତ ଦୁଇଟି ବିଧାନସଭା ନିର୍ବାଚନରେ ବିଜେପି ସେଠି ଶାସନ କରୁଛି। ବିଜେପିର ଯିଏ ମନୋହର ଲାଲ ଖଟ୍ଟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଭାବମୂର୍ତ୍ତି ବହୁତ ଭଲ। ସେ ପଇସା ଖାଇଯିବା, ଗୁଣ୍ଡାଗିରି କରିବା, ଲୋକଙ୍କୁ ଖରାପ କରିବା ଏମିତି କେବେ ହେଲେ କହନ୍ତି ନାହିଁ। ତାଙ୍କର ଗୋଟେ ବହୁତ ଭଦ୍ର ଭାବମୂର୍ତ୍ତି ଗୋଟେ ଅଛି। ଆଚ୍ଛା, ସେଇଭଳି ଭାବରେ ଆପଣଙ୍କର ବିଜେପି ଗତ ଦୁଇଟି 2019, 2014 ଏବଂ 19 ନିର୍ବାଚନରେ ସେଠାକାର 10ରୁ 10ଟି ଯାକ ଦୁଇଥର ଲୋକସଭାରେ ବିଜେପି ଜିତିଛି। ଏମାନେ ଭାବୁଥିଲେ ବୋଧେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଭୋଟ ଅଛି, ତା ଫଳରେ ବୋଧେ ଏଥର ବୋଧେ ବିଜେପି ହାରିଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖାହେଉଛି, ମହାପଞ୍ଚାୟତ ହେଇକି ୟାକୁ ସମର୍ଥନ କରାହେଉଛି ଯେ ଜନସାଧାରଣ ସରକାରଙ୍କର ପଦକ୍ଷେପକୁ ପୁରା ସମର୍ଥନ କରୁଛନ୍ତି, ସେଥିରେ ହତାଶ ହେଇଯାଇଛନ୍ତି କଂଗ୍ରେସ ଦଳ। ସେ ଆଉ ଯେ ଆସନ୍ତା ନିର୍ବାଚନରେ ବି ଜିତି ପାରିବେନି ଏହା ହିଁ ଭାବୁଛନ୍ତି। ସେଇଥିପାଇଁ ସେ ରାଗିକି କହୁଛନ୍ତି ଏମାନେ ହେଉଛନ୍ତି ରାକ୍ଷସ।
ରାକ୍ଷସ।
ତେଣୁ ଏଇଟା ହେଉଛି କଂଗ୍ରେସ ଦଳ ନାନା ପ୍ରକାର ତାକୁ ବୁଲେଇ ବଙ୍କେଇ, ଯେମିତିକି ବର୍ତ୍ତମାନ ଯିଏ ତାଙ୍କର
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଅତୀତରେ କହିଛନ୍ତି, କିଏ ରାମଙ୍କ କଥା କହିଛନ୍ତି, କିଏ ହାରାମଜାଦାଙ୍କ କଥା କହିଛନ୍ତି। ଏ ଶବ୍ଦ ସବୁ ଉଚ୍ଚାରଣ ଭାରତୀୟ ଜନତା ପାର୍ଟିର ନେତାମାନେ କରନ୍ତି ନା ନାହିଁ?
ସେମାନେ ଭୁଲ କହିଛନ୍ତି ଏବଂ ତାକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କେବେ ସମର୍ଥନ କରାହେଇନି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଭାରତର ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ମୋଦି ଅଛନ୍ତି, ସିଏ ଏ ଧରଣର କଥାକୁ କେବେ ପସନ୍ଦ କରନ୍ତି ନାହିଁ। ତେଣୁ ଆପଣ ଏଇ ଯେଉଁ ଯେମିତି ତାକୁ ସମର୍ଥନ କରିକି ବର୍ତ୍ତମାନ କୁହାହେଉଛି ସେ ରାକ୍ଷସ କହିଲେ ତାକୁ କଂଗ୍ରେସର ଅନ୍ୟମାନେ ସମର୍ଥନ କରୁଛନ୍ତି, ଏଇ ଯେମିତି ବର୍ତ୍ତମାନ ପ୍ରତିନିଧି କହୁଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ କେବେ ହେଲେ କେହି ସେ ଯଦି କେହି କହିଛନ୍ତି ତାକୁ କେହି କେବେ ହେଲେ ସମର୍ଥନ କରିକି କଥା କହିନି, କହିବୁ ମଧ୍ୟ ନାହିଁ।
ହଁ, ହଁ,
କାରଣ ଖରାପ ହେଉଛି ଖରାପ, ଆମେ ସବୁବେଳେ ଖରାପକୁ ଖରାପ ବୋଲି କହିବୁ।
ଓକେ ପ୍ରଶାନ୍ତ ବାବୁ,
ଖରାପକୁ ଆମେ ଆମ ଦଳର କିଏ କହିଲା ବୋଲି ତାକୁ ଦେଢ଼େଇ ବଙ୍କେଇ ଭଲ କରି କହିବୁ, ଆମେ ସେ କଥା କେବେ ହେଲେ କରିବୁ ନାହିଁ।
ଓକେ ପ୍ରଶାନ୍ତ ବାବୁ,
ତେଣୁ କରିକି କଂଗ୍ରେସର ଇଏ ହତାଶାର ଇଏ ହେଉଛି ଚିହ୍ନ।
କଥା ହେଉଛି ଯେ ଖାରବେଳ ବାବୁ ଯେଉଁ କଥା କହିଲେ ଯେ ଏଇ ଯେଉଁ କଥା ଗୁଡ଼ିକ ଯେଉଁମାନେ ଉଚ୍ଚାରଣ କରିଛନ୍ତି ଅତୀତରେ, ତାଙ୍କ ବିରୁଦ୍ଧରେ ତାଙ୍କୁ ବିଜେପି ସମର୍ଥନ କରିନି ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ୟା ସାଙ୍ଗରେ କିଛି ରାଜନୀତିର କିଛି ସମ୍ପର୍କ ନାହିଁ।
ହଁ
ମୁଁ କହିବା କଥା ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ ସେମାନଙ୍କୁ ଆହୁରି ପ୍ରୋତ୍ସାହନ କରାଯାଇଛି ଏବଂ ତାଙ୍କୁ ଭଲ ମନ୍ତ୍ରୀପଦ ବିଭାଗର ଦାୟିତ୍ୱ ବି ମିଳିଛି। ବାକି ରହିଲା ଏଭଳି ଶବ୍ଦ ଉଚ୍ଚାରଣ କରିବାରେ ପ୍ରଧାନମନ୍ତ୍ରୀ କେଉଁ କମ୍ ପଛରେ ପଡ଼ିଛନ୍ତି କି? ଆପଣ ଏଇ ଯେଉଁ ପାର୍ଲାମେଣ୍ଟରେ 2-3 ଦିନ ତଳେ ଯେଉଁ ଆମର ନୋ କନଫିଡେନ୍ସ ମୋସନ ଉପରେ ଯେଉଁ ଡିବେଟ୍ ଚାଲୁଥିଲା, ସେ ଡିବେଟ୍ରେ ବିଜେପିର ନେତା ନିଶିକାନ୍ତ ଦୁବେଙ୍କ ସ୍ପିଚ୍ ଯଦି ଆପଣ ଶୁଣିବେ, ସେ ଗୋଟେ କହିଲେ ଗୋଟିଏ ବାକ୍ୟ ଯେ ବୈଶାଳୀ ନଗରବଧୂ। ନଗରବଧୂର ଅର୍ଥ ଇତିହାସରେ ଆମେ ଯଦି ଦେଖିବା, ବେଶ୍ୟାମାନଙ୍କୁ ନଗରବଧୂ ବୋଲି କୁହାଯାଏ। ଏବଂ ସେ କଥା ଯାହା କୁହାଯାଉଛି, ସେ ଜଣେ ବିରୋଧୀ ଦଳର କୌଣସି ମହିଳା ସାଂସଦକୁ ଲକ୍ଷ୍ୟ କରିକି କଥା କହିଛନ୍ତି। ଏ କଥା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ନା ନାହିଁ? ୟାକୁ କ'ଣ ମୋଦି ସମାଲୋଚନା କରିଛନ୍ତି ନା ତାଙ୍କୁ କିଛି ମାନେ ଇଏ କରିଛନ୍ତି, ୱାର୍ଣ୍ଣିଂ ଦେଇଛନ୍ତି? ଏବଂ ନିଜେ ମୋଦି କ'ଣ କହିଲେ? ମଣିପୁର ଜଳୁଛି ଏବଂ ସେ ବାକ୍ୟ ମଣିପୁର ଉପରେ କ'ଣ କହିବେ? ସେ ତ ଟାହି ଟାପରା କରିବା ଷ୍ଟାର୍ଟ କଲେ। ସେ କଂଗ୍ରେସକୁ ଆପଣ ରାଗୁଛନ୍ତି, ଆପଣ କଂଗ୍ରେସକୁ ଗାଳି କରନ୍ତୁ, ଆପଣ ଇଣ୍ଡିଆକୁ ଘମଣ୍ଡିଆ କହିବାର କ'ଣ ଆବଶ୍ୟକତା ଅଛି? ଆମେ ଇଣ୍ଡିଆକୁ ନେଇକି ଗର୍ବ କରୁ। ଏ ଦେଶ ହେଉଛି ରାମକୃଷ୍ଣଙ୍କର ଦେଶ, ଏ ଦେଶ ହେଉଛି ଗାନ୍ଧୀ ଗୋପବନ୍ଧୁଙ୍କର ଦେଶ, ଏ ଦେଶ ହେଉଛି ସ୍ୱାମୀ ବିବେକାନନ୍ଦ ଏବଂ ଶ୍ରୀ ଅରବିନ୍ଦଙ୍କ ଦେଶ। ଆମେ ଇଣ୍ଡିଆକୁ ନେଇକି ଗର୍ବ କରୁ, ତାକୁ ଘମଣ୍ଡିଆ କହିବାର କିଛି ଆବଶ୍ୟକତା ନାହିଁ। ଆପଣ କହିବେ ଗୋଟେ ରାଜନୈତିକ ଦଳର ବାଙ୍ଗାଲୋରରେ ୟୁପିଏର କ୍ରିୟାକର୍ମ ହେଇଗଲା, ଇଏ ତ ଆପଣ ପାର୍ଲାମେଣ୍ଟରେ କହୁଛନ୍ତି। ଲୁଟ୍ କି ଦୋକାନ, ଫେଲ୍ଡ ପ୍ରଡକ୍ଟ, ମାଲ କୁଛ ହେ, ଲେବୁଲ ଅର କୁଛ ହେ, ଏ କଥା ତ ଖୋଦ ମୋଦି କହୁଛନ୍ତି। ମୋଦି କ'ଣ ଅନ୍ୟମାନଙ୍କ ଉପରେ ଆକ୍ସନ୍ ନେବେ? ଯେହେତୁ ପ୍ରଧାନମନ୍ତ୍ରୀ ଜଣେ ବରିଷ୍ଠ ନେତା, ତାଙ୍କ ପାଟିରୁ ଏସବୁ ଶବ୍ଦ ବାହାରୁଛି, ତେଣୁ ତାଙ୍କ ଦଳର ଅନ୍ୟ ନେତାମାନେ ଏଥିରେ ଉତ୍ସାହିତ ହେଉଛନ୍ତି। କିନ୍ତୁ ଏ କଥା ମୁଁ ତା ସହିତ କହିବା ପାଇଁ ଚାହେଁ, କଂଗ୍ରେସ ଦଳର ଏକଥା କେହି କୁହନ୍ତି ନାହିଁ। ସୁରଜୱାଲା ଆଜି ଯାହା କହିଛନ୍ତି, ସେ ବିଜେପି ଜେଜେପି କଥା କହିଛନ୍ତି। ଆଉ ଯେଉଁ କଥା ଖାରବେଳ ବାବୁ କହିଲେ ଯେ ଗତ ନିର୍ବାଚନରେ କଂଗ୍ରେସ ହାରିଛି, ହଁ କଂଗ୍ରେସ ହାରିଛି, କିନ୍ତୁ ଆମର ସିଟ୍ ଅଧିକା ଅଛି। ଜେଜେପି ସହିତ ମିଶିକିରି ବିଜେପି ସେଠି ଗଭର୍ଣ୍ଣମେଣ୍ଟରେ ଅଛି ଏବଂ ଆସନ୍ତା ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କଂଗ୍ରେସ ଏକୁଟିଆ ସିଙ୍ଗିଲ ମେଜରିଟି ନେଇକରି ସେଠି ଗଭର୍ଣ୍ଣମେଣ୍ଟ କରିବ। ଆଉ ଯେଉଁ ହିନ୍ଦୁମାନଙ୍କ କଥା ଆପଣ କହୁଛନ୍ତି, ହିନ୍ଦୁ ମହାପଞ୍ଚାୟତ କଥା, ସେ ହିନ୍ଦୁ ମହାପଞ୍ଚାୟତ କେବଳ ନାଁ ଦିଆଯାଇଛି, ତା ଭିତରେ କେବଳ ବିଜେପି କର୍ମକର୍ତ୍ତା ଏବଂ ବଜରଙ୍ଗ ଦଳ, ବିଏଚପି ଆପଣଙ୍କର ସେଠି କରୁଛନ୍ତି, ଆଉ କେହି ନାହାନ୍ତି ତା ଭିତରେ।
କିନ୍ତୁ ଆପଣ ଭାବୁନାହାନ୍ତି ପ୍ରଶାନ୍ତ ଆପଣ ଯଦି କହୁଛନ୍ତି ଆପଣଙ୍କ ଦଳ ହେଉଛି ଟିକେ ଭିନ୍ନ ଦଳ, ଭାରତୀୟ ଜନତା ପାର୍ଟି ଯେଭଳି ଗାଳିଗୁଲଜ କରେ ଆମେ ସେମିତି କରୁନା, ଆମେ ସାମ୍ପ୍ରଦାୟିକତାକୁ ଘୃଣା କରୁ, ତାହେଲେ ଆପଣ ଯେତେବେଳେ ରାକ୍ଷସ କହିଦେଲେ ପାଟିରୁ ଖସି ପଡ଼ୁ କି ଯାହା ହଉ, ଆପଣ ଟିକେ ଭୁଲ ମାଗିକିରି କହୁନାହାନ୍ତି ଆମେ ଏ ବାକ୍ୟକୁ ଫେରେଇ ନେଉଛୁ, ଏଭଳି ଶବ୍ଦ କହିବା ଆମର ଉଚିତ ନଥିଲା, ଆପଣ ପୁଣି ଘୋଡ଼େଇକିରି ଆଉ ଗୋଟେ କଥା କହୁଛନ୍ତି।
ଆଜ୍ଞା, ଆଜି ମୁଁ ଆଜି
ଯଦି ଆପଣଙ୍କ ଦଳ ବିଜେପି ଠାରୁ ଭଲ, ଆପଣ ସ୍ୱୀକାର କରିନିଅନ୍ତୁ।
ନାଇଁ, ମୁଁ
କୁହନ୍ତୁ ଯେ ଆମେ ଏଭଳି ଶବ୍ଦରେ ବିଶ୍ୱାସ କରୁନା, ଆମ ନେତା ଭୁଲ ମାଗୁଛନ୍ତି।
ଏକ୍ଜାକ୍ଟଲି ମନୋରଞ୍ଜନ ବାବୁ, ଆଜି ଯଦି ଆପଣ ସୁରଜୱାଲାଙ୍କର ଟ୍ୱିଟ୍ ଦେଖିବେ, ଯେତେବେଳେ କଥାକୁ ନେଇକି ବିବାଦ ଉପୁଜିଲା, ତାଙ୍କ ଟ୍ୱିଟ୍ ଆପଣ ଦେଖନ୍ତୁ। ସେ ଟ୍ୱିଟ୍ରେ ଆରମ୍ଭ କରିଛନ୍ତି, भरा नहीं जो करुणा से, जिसको जन जन से प्यार नहीं, शासक नहीं वो असुर है, जिसे किसान मजदूर अबला युवा से प्यार नहीं। ସେ ଏକଥା ବି କହିଛନ୍ତି, ଯେଉଁ କଥା ମୁଁ ଆରମ୍ଭରୁ କହିଲି ଯେ ଜନସମ୍ବାଦରେ ଭାବନା ଆଉ ଭାବୁକତା ଶବ୍ଦଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ। ଏ କଥା ସମ୍ବେଦନଶୀଳ ବ୍ୟକ୍ତିମାନେ ହିଁ ବୁଝିପାରିବେ। ଏବଂ ତାଙ୍କ ଭିତରେ ଯେଉଁ କ୍ରୋଧ ଆସିଲା, ଯାହା ପାଇଁ ସେ କଥା କହିଲେ, ଯାହାକୁ ନେଇକି ବିବାଦ ସୃଷ୍ଟି ହେଇଛି, ସେ ଏକଥା ବି କହିଛନ୍ତି ଯେ ମୋର କ୍ରୋଧର କାରଣ ହେଉଛି ଗୋଟିଏ ସରକାର 3,59,000 ଯୁବାଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେଲା। ଗୋଟିଏ ସରକାର ସମୟରେ ଆପଣଙ୍କର ପବ୍ଲିକ ସର୍ଭିସ କମିଶନରେ ଘୋଟାଲା ହେଉଛି। ବ୍ରଜଭୂଷଣ ଶରଣ ସିଂଙ୍କ ଉପାଖ୍ୟାନ ଆପଣ ଶୁଣିଲେ।
ଏସବୁ ଠିକ ହଉଛି।
ହଁ, ଏକ୍ଜାକ୍ଟଲି, ସେ ତାକୁ
ଆମ ବ୍ୟବସ୍ଥାରେ ବହୁତ ବ୍ୟତିକ୍ରମ ଅଛି, ଚୋରି ଚାଲିଛି, ଦୁର୍ନୀତି ଚାଲିଛି, ଲାଞ୍ଚ କାରବାର ଚାଲିଛି, ଆଉ ଏତିକି ବେଳେ ପ୍ରତିବାଦ କରାଯିବ? ଗୋଟେ ରାଜନୈତିକ ଦଳର କାମ ହେଉଛି ସେଇଆ, ସେ ଘେରିବ, ସେ କାଠଗଡ଼ାରେ ଠିଆ କରିବ ଅପର ପକ୍ଷକୁ। ତା ବୋଲି କ'ଣ କହିବ ଯେଉଁମାନେ ସବୁ ଭୋଟ ଦଉଛ ଏମାନେ ତମମାନେ ସବୁ ଅସୁର?
ସେ ଏକଥା ସେ ମାନେ
ଏକଥା କହିବା ଦ୍ୱାରା କଂଗ୍ରେସର ତ ସବୁଠାରୁ ବଡ଼ କ୍ଷତି ହେଲା, ଆଉ ଭାରତୀୟ ଜନତା ପାର୍ଟି ଆପଣଙ୍କ ପାଇଁ ଗୋଟେ ସୁଯୋଗ ପାଇଲା, ତାପରେ ଆପଣ ତାଳି ପକେଇବା ପାଇଁ ଟ୍ୱିଟ୍ କରୁଛନ୍ତି।
ଶୁଣନ୍ତୁ, ଏଥିରେ ଏଇଟା ଯେଉଁ ଜନତା ଅଛନ୍ତି ସେମାନେ ସେଇ ଜାଗାରେ ଯେଉଁମାନେ ଉପସ୍ଥିତ ଥିଲେ, ହଜାର ହଜାର ଜନତା ଉପସ୍ଥିତ ଥିଲେ, ସେମାନେ ତାଙ୍କ କହିବାର ଇଣ୍ଟରନାଲ ମିନିଂ ବା ଯେଉଁ ତାଙ୍କର ଭାବନା ଯାହା ସେ କହିବାକୁ ଚାହୁଁଥିଲେ ସେ କଥା ସେ ବୁଝିଛନ୍ତି।
ତାହେଲେ ଆପଣ ଏକ୍ସପ୍ଲେନ କରିବା ପାଇଁ ପଡୁଛି ନା?
ସେ ଆରମ୍ଭରୁ ହଁ, ବିଲକୁଲ ନାଇଁ। ଆମେ ଯେତେବେଳେ ଏ କଥାକୁ ନେଇକି ଚର୍ଚ୍ଚା ହେଉଛି, ନ୍ୟାଚୁରାଲି ଆମେ କହିବା ଆମର ଏଇଟା କର୍ତ୍ତବ୍ୟ ଯେ ଆଜି ଆପଣ ୟା ଉପରେ ଗୋଟେ ଆଲୋଚନା ରଖିଲେ, ଆମର କର୍ତ୍ତବ୍ୟ ଯେ ସେ କ'ଣ କହିବା ପାଇଁ ଚାହୁଁଥିଲେ।
ଓକେ, ଖାରବେଳ ବାବୁ, ଆପଣ ଭାବୁନାହାନ୍ତି କି ଏଇଭଳି ମନ୍ତବ୍ୟ ଦେଉଥିବା ନେତାମାନେ ତୁରନ୍ତ ଏଥିପାଇଁ କ୍ଷମା ମାଗିବା ଉଚିତ, ଆଉ ଭବିଷ୍ୟତରେ ଏଭଳି ଶବ୍ଦ ଆମେ କହିବୁନି ବୋଲି ଗୋଟିଏ ଘୋଷଣା କରିବା ଉଚିତ? ଆପଣଙ୍କର ଅନୁରାଗ ଠାକୁର କହିଥିଲେ ଗୋଲି ମାର ସାଲକୁ, ସେ ବି ଏବେ ମନ୍ତ୍ରୀ ଅଛନ୍ତି। ତ ନେତାଙ୍କ ବାଟରୁ ବେଳେବେଳେ ଏମିତିଆ ସବୁ କଥା ବାହାରେ। ଖାରବେଳ ବାବୁ,
ଏଇ ଯେଉଁ ଧରାଯାଉ ଗୋଲି ମାର ସାଲକୁ କୌଣସି କଥାର ଗୋଟେ ପ୍ରତିକ୍ରିୟା ସ୍ୱରୂପ ହୁଏତ କେତେବେଳେ ରାଗରେ ସେ କହିଦେଇଛନ୍ତି, କିନ୍ତୁ ଏଇ ଯେଉଁମାନେ ବିଜେପିକୁ ଭୋଟ ଦେଉଛନ୍ତି ସେମାନେ ହେଉଛନ୍ତି ରାକ୍ଷସ, ଏଇଟା କ'ଣ ସାମୟିକ ପ୍ରତିକ୍ରିୟା ଦୃଷ୍ଟିରୁ ଏଇଟା କରାହେଉଛି? ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାହେଉଛି। କିଛି ଗୋଟେ ଘଟଣା ଗୋଟେ ଘଟିଥିଲା ଯେଉଁଟାକି ମୋର ମନେ ପଡ଼ୁନି, ସେଇଭଳି ଘଟଣାରେ ହୁଏତ କୋଉ କୋଉ ଅନୁରାଗ ଠାକୁର କହିଦେଇଥିବେ।
ହଁ,
କିନ୍ତୁ ସେଇଟା ଭୋଟ, ଯିଏ ଭୋଟ ଦେଇଛି କଂଗ୍ରେସକୁ ବା ଅନ୍ୟ ଦଳକୁ, ସିଏ ଖରାପ, ଏକଥା ତ ସେଇ ଧରଣର ଏଇଟା ଉଦ୍ଦେଶ୍ୟମୂଳକ କଥା। କିନ୍ତୁ ସେଇଟା ଯଦି ସେ କହିଛନ୍ତି, ତାହେଲେ ସେଇଟା ଗୋଟେ ସାମୟିକ ଭାବରେ ତାଙ୍କ ପାଟିରୁ ହୁଏତ ସେମିତି ବାହାରି ଯାଇଛି, ରାଗ କ୍ରୋଧ ବସ। ଏଇଟା କିନ୍ତୁ କ୍ରୋଧର କଥା ନୁହେଁ, ଏଇଟା ଉଦ୍ଦେଶ୍ୟମୂଳକ କଥା ଯେ ଯୋଉମାନେ ବିଜେପିକୁ ଭୋଟ ଦଉଛନ୍ତି ସେମାନେ ରାକ୍ଷସ। ସିଏ ନିଜେ ଯଦି ବୁଝିକି ଏ ବିଷୟରେ କ୍ଷମା ମାଗନ୍ତେ, ତାହେଲେ ହୁଏତ କଂଗ୍ରେସ ଦଳର କିଛି ଲାଭ ହୁଅନ୍ତା। କିନ୍ତୁ ଏଟା ନ କହିବା ଫଳରେ ସେ ତାଙ୍କ ଦଳର ବହୁତ କ୍ଷତି କରୁଛନ୍ତି। ସେଠିକାର ସବୁ ହରିୟାଣାର ଜନସାଧାରଣ ୟା ଦ୍ୱାରା କଂଗ୍ରେସ ବିରୋଧୀ ହେଇଯାଉଛନ୍ତି।
ତ ଖାରବେଳ ବାବୁ, ଆପଣ ଟିକେ ସେ କଥାକୁ ଆପଣ ପଲିଟିକାଲ ସାଇନ୍ସର ସେ ଯେଉଁ କଥାଟି ରହିଛି, "People get the government it deserve", ଲୋକ ଯେମିତି ହେବେ ନେତା ସେମିତି ହେବେ।
ଏବେ ମଧ୍ୟ
ନାଇଁ, ମୁଁ ଟିକେ
ଆପଣ ସେ ସମ୍ପର୍କରେ ଟିକେ ଆପଣଙ୍କ ମତ ରଖିବେ କି ଯେ ସତରେ ଯଦି ନେତାଟିଏ ଖରାପ ହେଲା, ସେଥିପାଇଁ ଲୋକମାନେ ଦାୟୀ? ଆପଣ ଏଥିରେ ବିଶ୍ୱାସ କରନ୍ତି କି ନାହିଁ?
ନାଇଁ, ମୁଁ ସେଥିରେ ବିଶ୍ୱାସ କରେନି। କାରଣ ଭାରତୀୟ ଜନତା ପାର୍ଟିକୁ ଯେଉଁ ଲୋକମାନେ ଭୋଟ ଦେଇଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଭଲ ବୋଲି ଭାବିକି ଭୋଟ ଦେଇଛନ୍ତି। ନରେନ୍ଦ୍ର ମୋଦି ଜଣେ ସାହସୀ, ଜଣେ ନିଷ୍ଠାପର ବ୍ୟକ୍ତି।
ଆଉ ଯେଉଁମାନେ ଦଉନାହାନ୍ତି ସେମାନେ କ'ଣ? ସେମାନେ ଭୁଲ କରୁଛନ୍ତି?
ନା ନା, ସେମାନେ ଭୁଲ କରୁଛନ୍ତି ବୋଲି ଆମେ କହୁନାହୁଁ। ସେ ତାଙ୍କର ଇଚ୍ଛା ହେଲା, କାରଣ ଗଣତନ୍ତ୍ରରେ ମୂଳ କଥା ହେଲା ଯେ ଗଣତନ୍ତ୍ରରେ ଗୋଟେ ରାଜନୈତିକ ଦଳର ସବୁ ଶକ୍ତି ହେଲେ ବ୍ୟକ୍ତି, ଲୋକ। ତାଙ୍କରି ଶକ୍ତିରେ ଆମେ ସବୁ ଶକ୍ତିବାନ ହେଇଛୁ। ସେମାନେ ହେଲେ ଆମର ମାଲିକ। ତେଣୁ ତାଙ୍କର ଯାହା ଖୁସି ହେଲା ସେ କରିବେ। ସିଏ ଯଦି ଆମକୁ ଭୋଟ ଦେବେ ସେଟା ବି ଠିକ୍, ଆମକୁ ଭୋଟ ନଦେବେ ସେଟା ବି ଠିକ୍। ଆମେ କେବେ ହେଲେ କହିବୁନି ଯେ ଆମକୁ ଭୋଟ ନଦେଲେ ମାନେ ସେମାନେ ଭୁଲ କରୁଛନ୍ତି। ଏଟା ଆମେ କେବେ ହେଲେ କହିବୁନି। ଗଣତନ୍ତ୍ରରେ ସେମିତି କଥା କୁହାଯାଏନି, କାରଣ ଲୋକମାନେ ହେଲେ ମାଲିକ।
ନାଇଁ, ଲୋକ
ସେମାନେ ଯାହା କରୁଛନ୍ତି ସେଟା ଠିକ୍ କରୁଛନ୍ତି।
ତ ଆପଣଙ୍କର ବେଳେବେଳେ ରାଗ ହୁଏନି ଖାରବେଳ ବାବୁ?
ତେଣୁ
ଯେତେବେଳେ ଆପଣଙ୍କ ଭଳି ସାଧୁ ସଚ୍ଚୋଟ ଲୋକଙ୍କୁ ଭୋଟ ମିଳେନି, ଆପଣ ଯେତେ କହିଲେ ବି ଲୋକ ଆପଣଙ୍କ କଥାକୁ ବୁଝନ୍ତିନି, ଆପଣ ଯେତେ ଲୋକଙ୍କ ପାଖରେ ପହଞ୍ଚିଲେ ବି ଲୋକ ଆଉ ଗୋଟିଏ ପାର୍ଟିକୁ ଭୋଟ ଦିଅନ୍ତି, ଆଉ ଆପଣ ଜାଣିଛନ୍ତି ସେ ପାର୍ଟିଟି କ'ଣ, ଯେଉଁ ପାର୍ଟିକୁ ଆପଣ ମନ ଭରି ଗାଳି ଦିଅନ୍ତି ସେଇ ପାର୍ଟିକୁ ଲୋକମାନେ ଭୋଟ ଦିଅନ୍ତି ବର୍ଷ ବର୍ଷ ଧରି, ତ ଆପଣଙ୍କୁ ବେଳେବେଳେ ରାଗ ହୁଏନି? ଏ ଲୋକମାନେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ଲୋକମାନେ, ଏଇଭଳି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଭୋଟ ଦେଉଛନ୍ତି ମାନେ ତାଙ୍କ ମୁଣ୍ଡ ଭିତରେ ସେଇଆ ଚାଲିଛି। ଆପଣଙ୍କ ମନ ଭିତରେ ଏଇଟା ଆସେନି? ଆପଣ ଆଜି ନ କହିପାରନ୍ତି, ମୁଣ୍ଡ ଭିତରେ ପଶେ କି ନାହିଁ ଆପଣଙ୍କର ଏଇ କଥାଟି?
ନା, ମୋ ମନ ଭିତରେ ଏଟା ପଶେନି। ଧରନ୍ତୁ ମୁଁ ଗତ ଥର କନ୍ଧମାଳରୁ ହାରିଲି। ମୁଁ କେବେ ହେଲେ ଭାବି ନାହିଁ, ଏପର୍ଯ୍ୟନ୍ତ ବି ଭାବୁନାହିଁ ଯେ କନ୍ଧମାଳର ଲୋକ ଗୁଡ଼ା ଖରାପ ବୋଲି ମୋତେ ଭୋଟ ଦେଲେନି, ମୁଁ ପଇସା ଦେଇନି ବୋଲି ଭୋଟ ଦେଲେନି। ମୋ ପାଖରେ ପଇସା ଥିଲେ ବି ମୁଁ ଜିତି ପାରିନଥାନ୍ତି, କାରଣ ମୁଁ ହାରିଲି ଅନ୍ୟ କାରଣ ଯୋଗୁଁ। ପଇସା ଦେଇନାହିଁ, ଲୋକ ଗୁଡ଼ାକ ଖରାପ, ସେଇଥିପାଇଁ ମୁଁ ହାରିଛି। ମୁଁ କେବେ ହେଲେ ସେ କଥା ମୁଁ ଏପର୍ଯ୍ୟନ୍ତ ଭାବିନି, ଭବିଷ୍ୟତରେ ମଧ୍ୟ ଭାବିବିନି। ମୁଁ ଭାବୁଛି ଯଦି ମୁଁ କେତେବେଳେ ହାରିଛି, ତାହେଲେ କିଛି ଗୋଟେ ମୋର ବ୍ୟକ୍ତିଗତ ଅସୁବିଧା ଅଛି, କିଛି ଅଡ଼ୁଆ ହେଇଛି, ସେଥିପାଇଁ ମୁଁ ହାରିଛି। ଲୋକମାନେ ଭୁଲ କରିକି ମୋତେ ଭୋଟ ଦେଇନାହାନ୍ତି, ସେ କଥା ମୁଁ କେବେ ହେଲେ ଭାବି ନାହିଁ, ଭାବି ମଧ୍ୟ ନାହିଁ। ମୋର ଧାରଣା ଲୋକମାନେ ଯାହା କରୁଛନ୍ତି ତାହା ଠିକ୍ କରୁଛନ୍ତି।
ତ ଖାରବେଳ ଲୋକ
ସେ ଭୋଟ ଦେଲେ ବି ଠିକ୍ କରୁଛନ୍ତି, ଭୋଟ ନଦେଲେ ବି ଠିକ୍ କରୁଛନ୍ତି।
ଖାରବେଳ ବାବୁ, ଲୋକ ଭୋଟର ମାନେ ସବୁବେଳେ ଠିକ୍ କରନ୍ତି, ସେମାନେ କେବେ ଭୁଲ କରିପାରନ୍ତି ନାହିଁ।
ଜଣେ ଲୋକ ଭୁଲ କରିପାରେ, କିନ୍ତୁ ଯେଉଁ ଲକ୍ଷ ଲକ୍ଷ ଲୋକ ଯେଉଁ ଭୋଟ ଦେଉଛନ୍ତି ସେମାନେ କେମିତି ଭୁଲ କରିବେ? ମୁଁ କେବେ ହେଲେ ଏଟା ଭାବେନି ଯେ ଲକ୍ଷ ଲକ୍ଷ ସବୁ ଲୋକଙ୍କୁ ଭୁଲ କରୁଛନ୍ତି, ହୁଏତ ଜଣେ ଅଧେ କିଏ ଭୁଲ କରିପାରେ।
କିନ୍ତୁ ଖାରବେଳ ବାବୁ, ଇଲେକ୍ସନ ଟାଇମରେ ଆମେ ଯେତେବେଳେ ଦେଖୁ ଲକ୍ଷ ଲକ୍ଷ ଟଙ୍କା ବଣ୍ଟାଯାଏ, ଏଇ ଟଙ୍କା ନେଉଥିବା ଲୋକମାନେ ହେଉଛନ୍ତି ଭୋଟର, ସେମାନେ ଟଙ୍କା ନେଇ ଭୋଟ ଦିଅନ୍ତି ଆଉ ଭୋଟ ରାଜନୀତି ପ୍ରଭାବିତ ହୁଏ।
ତେଣୁ ମୁଁ କେବେ ହେଲେ ଲୋକଙ୍କର ଭୋଟକୁ ମୁଁ କେବେ ହେଲେ
ଆପଣମାନେ ବାରମ୍ବାର କହୁଛନ୍ତି ଯେ ଟଙ୍କା ଦେଇ ଭୋଟ କିଣିନେଲେ ବିଜେଡ଼ି, ଏକଥା କହନ୍ତି କି ନାହିଁ? ଆଉ ଯେଉଁମାନେ ଏଇ ଟଙ୍କା ଦ୍ୱାରା କିଣା ହେଲେ ସେମାନେ କେମିତି ଠିକ୍ ହେଇଗଲେ ସମସ୍ତେ?
କିଏ କ'ଣ କହୁଛି ମୁଁ ଜାଣେନି। ମୁଁ କେବେ ହେଲେ କହିନାହିଁ ଯେ ଟଙ୍କା ଦେଇକି ବିଜେଡ଼ି ଭୋଟ ନେଇଯାଉଛି। ବିଜେଡ଼ି ଜିତିବାର ଅନ୍ୟ କାରଣ ଅଛି। ମୁଁ ଟଙ୍କା ଦେଉଛି ବୋଲି ବିଜେଡ଼ି ଜିତି ହେଉଛି ମୁଁ କେବେ ହେଲେ କହିବି ନାହିଁ, କହିନାହିଁ, ଆଉ ଭବିଷ୍ୟତରେ ମଧ୍ୟ କେବେ ହେଲେ ମୁଁ କହିବି ନାହିଁ।
ହଁ, କିନ୍ତୁ ଯେଉଁମାନେ
କାରଣ ଟଙ୍କା ଦେଇକି ନିର୍ବାଚନ, ଯଦି ଟଙ୍କା ଦେଇକି ଜିତା ଯାଉଥାନ୍ତା ତାହେଲେ କଂଗ୍ରେସ ଦଳ ତ ଏ ଦେଶରେ କେବେ ହାରି ନଥାନ୍ତା। କାରଣ ସେଇମାନେ ତ ମୂଳରୁ କ୍ଷମତାରେ ଥିଲେ, ତାଙ୍କରି ହାତରେ ତ ସବୁ କିଛି ଥିଲା, ସେ ତ ଟଙ୍କା ଦେଇକି ସବୁବେଳେ ଜିତି ପାରିଥାନ୍ତେ। ସେ ଏତେ ଶୋଚନୀୟ ଭାବରେ କାହିଁକି ହାରିଲେ? ତେଣୁ ଟଙ୍କା ଦେଇକି ନିର୍ବାଚନ ଜିତାଯାଏ, ଆଉ କିଏ ବିଶ୍ୱାସ କରୁ ପଛକେ ମୁଁ ତାକୁ ବିଶ୍ୱାସ କରେ ନାହିଁ।
ତ ଆପଣ ଭାବୁଛନ୍ତି ଲୋକମାନେ ସବୁବେଳେ ଠିକ୍ କରନ୍ତି?
ପୁରା ଠିକ୍ କରନ୍ତି।
ତ ଲୋକମାନେ ଏପର୍ଯ୍ୟନ୍ତ ବିଜେଡିକୁ ଭୋଟ ଦେଇ ଠିକ୍ କରିଛନ୍ତି?
ତାଙ୍କ ଦୃଷ୍ଟିକୋଣରୁ ସେ ଠିକ କରିଛନ୍ତି।
ତ ଆପଣଙ୍କ ଦୃଷ୍ଟିରୁ ତ ଲୋକ ଭୁଲ ହେଇଛି ନା, ଯୋଉ ଭୁଲକୁ ସୁଧାରିବା ପାଇଁ ଆପଣ ଏତେ ପ୍ରଚେଷ୍ଟା କରୁଛନ୍ତି।
ସେଟା ଆମେ କରୁଛୁ, କିନ୍ତୁ ଏଟା ଲୋକ ଭୁଲ କରିଛନ୍ତି ବୋଲି ମୁଁ କହୁନାହିଁ। ଆମର କିଛି ଭୁଲ ଅଛି ଯୋଉଟା କି ଆମେ କରିପାରିନାହୁଁ, ଯୋଉଟାକୁ କରିବୁ।
ତାଙ୍କୁ ଯିଏ 100ଟା ଭିଡ଼ିଓ ଏଭଳି ଅଛି ବୋଲି କହୁଛନ୍ତି, ସେମାନଙ୍କୁ ଆପଣ ମୁଖ୍ୟମନ୍ତ୍ରୀ ପଦରୁ ବିଦା କରିପାରୁନାହାନ୍ତି। ରାଜ୍ୟପାଳ କାନ୍ଦୁଛନ୍ତି ଯେ ଏଭଳି ଭୟଙ୍କର ଘଟଣା ମୁଁ ମୋ ଜୀବନରେ କେବେ ଦେଖିନି।
କଣ 100ଟି 100ଟି ଫଟୋ ଅଛି?
ଆପଣ ବିଜେପି ଆପଣଙ୍କର ମଣିପୁରର ଯୋଉ ଏମପି, ମଣିପୁର ଏମପି ଆପଣ ନୋ କନଫିଡେନ୍ସ ମୋସନରେ କହିବା ପାଇଁ ସୁଯୋଗ ଦେଲେନି।
ମୁଁ ତ କିଛି ଆପଣ ସବୁ ନୂଆ ନୂଆ କଥା କହୁଛନ୍ତି ଯୋଉଟା ମୁଁ ବି ଜାଣିନି। କୋଉ 100ଟା ଭିଡିଓ କଥା ଆପଣ କହୁଛନ୍ତି?
ସିଏ ବି ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ ମଣିପୁରରେ
ମୁଁ ତ କିଛି ଜାଣିନି ଏ ବିଷୟରେ।
ଓକେ, ଭିନ୍ନ ପ୍ରସଙ୍ଗ। ବହୁତ ଧନ୍ୟବାଦ।
ଆପଣ କହିବାକୁ ସୁଯୋଗ ଦେଲେନି।
ଖାରବେଳ ବାବୁ, ବହୁତ ଧନ୍ୟବାଦ। ପ୍ରଶାନ୍ତ ବାବୁ, ବହୁତ ଧନ୍ୟବାଦ। କିଏ ରାକ୍ଷସ ଆଉ କିଏ ଦେବତା?